ଏରୋପ୍ଲେନ୍ ଟା ମୋ ଶଶୁର ର ତ, ଭାଉଜ ଆସୁଛନ୍ତି।
ଆଉ ଭାଉଜ ଆସୁଛନ୍ତି, ତମେ ନିଜେ କହୁଥିଲ ଏବେ କିଛି ସମୟ ପୂର୍ବରୁ ବା।
ଆପଣଙ୍କ ୱାଇଫ କୁଆଡ଼େ ଗଲେ?
ମୋ ୱାଇଫ ଏବେ ମାନେ ରିଏଲ ନୁହେଁ, ରିଲ୍ ବାଲା ୱାଇଫ।
ନବବଧୂ, ନବବଧୂ।
ବଗ।
ବଗ।
ଶୁଣି ଦେଇଛନ୍ତି।
ବଗ ବେକ ବଙ୍କା, ବଗ ବାପା ବାପା ବେକ ବଙ୍କା।
ନାଇଁ, ପ୍ଲାନ୍।
କୋଉଠି ପ୍ଲାନ୍ ଥିଲା ଆପଣଙ୍କର?
ପ୍ଲାନ୍ ହେଇଛି, ଦି ଭାଇଙ୍କ ଭିତରେ ପ୍ଲାନ୍ ହେଇଛି।
ଆପଣ
ଦଉନ କାହିଁକି ବାହାରେ?
ସାରେ ଦଉନାହାନ୍ତି ପାହାରେ।
No, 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 it's wrong, it's wrong. Hello everyone, Tarang ମ୍ୟୁଜିକ୍ର BTS କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ସୋ ଗାଇଜ୍, ଆପଣମାନେ ମୋ ପଛରେ ଦେଖୁଥିବେ କି ରିହର୍ସାଲ ଅଲରେଡ଼ି ଚାଲିଛି ଟେକ୍ ପାଇଁ। ସୋ କହି ରଖିବି କି ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛେ ବଡ଼ ବୋହୂର ସେଟ୍ରେ। ମୁଁ ଜାଣିଛି ବଡ଼ ବୋହୂର ସେଟ୍କୁ ଆସିଲେ ଆପଣମାନେ ମନ ପୁରା ଖୁସି ହେଇଯାଏ। ସୋ ଆପଣ ଏନ୍ଜୟ କରନ୍ତୁ, ତାପରେ ଆମେ ଆର୍ଟିଷ୍ଟମାନଙ୍କ ସହିତ କଥା ହେବା, ଦେଖା ହେବା, ସିକ୍ରେଟ୍ ସବୁ ଜାଣିବା ଆଉ ଗେମ୍ ବି ଖେଳିବା। So enjoy.
ଓରେ ସାଥୀ ରେ, ସୁନ ମେରେ ମାହି ରେ, ଦିଲ ମୋର ସାରା ରା ରା ହଉଛି ଆଜି ରେ। ଓରେ ସାଥୀ ରେ, ସୁନ ମେରେ ମାହି ରେ, ଦିଲ ମୋର ସାରା ରା ରା ହଉଛି ଆଜି ରେ।
ମନ ମୋର ମସ୍ତାନି ଟିକେ ଦେୱାନି, ସିଲି ସିଲି ପ୍ରେମ ତ ସାରି ଦେଲାଣି।
ସତରେ ହଉ କି ସ୍ୱପ୍ନରେ ହଉ, ସବୁବେଳେ ଆସୁଥାଉ।
ଇଣ୍ଟ୍ରୋଡକ୍ସନ୍ ତ ମୁଁ ଦେବିନି, ଆପଣମାନେ ନିଜେ ସେମାନଙ୍କଠୁ ନେଇଯାଆନ୍ତୁ। ହ୍ୟାଲୋ।
ସିଆଡ଼େ କୁଆଡ଼େ ଦେଖୁଛ ବ?
ହାଇ।
ମୁଁ ସେ ଏରୋପ୍ଲେନ୍ ଟା ଦେଖୁଥିଲି ଆକ୍ଚୁଆଲି।
କିଏ ଆସୁଛନ୍ତି କି?
ହଁ, ସେମିତି କି ଜଣେ ଆସୁଛନ୍ତି।
ଆଚ୍ଛା, ଓକେ, କିଏ ଆସୁଛନ୍ତି କି?
ଆକ୍ଚୁଆଲି କଟକରେ ଭୁବନେଶ୍ୱର ଭୁଲରେ ପଳେଇଲ।
ଭାଉଜ, ଭାଉଜ। ନାଇଁ, ଭାଉଜ ଆସୁଛନ୍ତି।
ଭାଉଜ ଆସୁଛନ୍ତି।
ଏରୋପ୍ଲେନ୍ ଟା ମୋ ଶଶୁର ର ତ, ଭାଉଜ ଆସୁଛନ୍ତି।
ଆଉ ଭାଉଜ ଆସୁଛନ୍ତି, ତମେ ନିଜେ କହୁଥିଲ ଏବେ କିଛି ସମୟ ପୂର୍ବରୁ ବା।
ଫାର୍ଷ୍ଟ ଟିକେ ଇଣ୍ଟ୍ରୋଡକ୍ସନ ଦର୍ଶକମାନଙ୍କୁ, ଅଲରେଡ଼ି ସେମାନେ ଆପଣମାନଙ୍କୁ ଦେଖି ସାରିଲେଣି ସ୍କ୍ରିନ୍ ଆଗରେ, ତାପରେ ବି ଟିକେ ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ।
ମୁଁ ଘରର ସାନ ପୁଅ, ଯାହାର ନାଁ ଆଶିଷ।
ସାନଠୁ ଆରମ୍ଭ।
ଆରେ ଘରେ ଠିଆ ହେଇନୁ, ବାହାରେ ଠିଆ ହେଇଛୁ। ସାନ ପୁଅ କହିଲେ ଲୋକ ଘରର ସାନ ପୁଅ ଘର କାଇଁ?
ମାନେ ଆମ ବଡ ବୋହୂ ଫ୍ୟାମିଲିର,
ୟେସ୍।
Complete the sentence.
ଆମ ବଡ ବୋହୂ ଫ୍ୟାମିଲିର ସାନ ପୁଅ ମୁଁ। ମୋ ନାଁ ଆଶିଷ, କ୍ୟାରେକ୍ଟର ନାଁ। ଆଉ ବାକି ମୋ ସାଇଡରେ ଯିଏ ଅଛନ୍ତି ସେ ମୋର ବଡ ଭାଇ ହେବେ।
Side artist
ନାଇଁ, ସାଇଡ ଆର୍ଟିଷ୍ଟ ନୁହେଁ, ବଡ ଭାଇ ହେବେ।
କହିଦେଇଥାନ୍ତୁ। ମୁଁ ସାଇଡ, ମୁଁ ଆଶିଷ, ମୋ କ୍ୟାରେକ୍ଟର ନା, ମୋ ସାଇଡରେ ଅଛନ୍ତି ସାଇଡ ଆର୍ଟିଷ୍ଟ। କହ।
ମହାପ୍ରସାଦ, କେମିତି ଲାଗୁଛି ସେଟ୍?
ବଡ ଭାଇ ହେବେ।
ଆଉ ଯେତିକି ସମୟ ଆମେ ରହିଲୁଣି ସେଟ୍ରେ ଆସିକି, ଜଷ୍ଟ ଆମେ ଆସିକି ପହଞ୍ଚିଲୁ ଆଉ ଦେଖିଛୁ କି କେବଳ ଯଦି କେହି ଏନର୍ଜେଟିକ୍ ପର୍ସନ ଅଛନ୍ତି ତା ସେ ହେଉଛନ୍ତି ମହାପ୍ରସାଦ।
ଏଇଟା ଜେନୁଇନଲି ସତ କଥା, ସତ କଥା।
ସତ କଥା ନାଇଁ, ଆମେ ବି ଜାଣିସାରିଛୁ ସେ ଚଙ୍ଗ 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 ହେଇକି ସମସ୍ତଙ୍କ ସହିତ ଲାଗି ଦଉଛନ୍ତି।
ରାତି
ମାନେ ଏଇଟା କଣ ଘରୁ ପ୍ରମିସ କରିକି ଆସିଛ ନା ଏଇଟା
ଘରେ ବି କହନ୍ତି, ନା ନା ନା, ଘରେ ଆକ୍ଚୁଆଲି କହନ୍ତି ବାହା ହବା ବୟସ ହେଲାଣି, ଦେଖ ଛୋଟ ପିଲା ଭଳିଆ ହଉଛି, ଆଉ ଇଏ କଣ ଛୁଆ ପିଲା କରିବ। ତ ଜିନିଷ ହଉଛି କି କ'ଣ ହଉଛି ନା, ଘରଠୁ ଅଧିକା ସମୟ ଆମେ ସେଟ୍ରେ ବିତଉଛନ୍ତି। ଆପଣମାନେ ଜାଣିଥିବେ ଏବେ ନୂଆ ସିରିଏଲ୍ ଷ୍ଟାର୍ଟ ହେଇଛି, ଆପଣମାନେ ଦେଖୁଛନ୍ତି, ଖୁବ୍ ଭଲ ପାଇବା ଦେଉଛନ୍ତି। ଏଇ ଯେଉଁ ନୂଆ ସିରିଏଲ୍ ଷ୍ଟାର୍ଟ ହେବା ପଛରେ ବହୁତ ଦିନର ପରିଶ୍ରମ, ରାତି ଅନିଦ୍ରା ଏସବୁ ଅଛି। ତ ରାତି ଅନିଦ୍ରା ହେଇକି ସମସ୍ତେ ନୂଆ ଯେହେତୁ କାମ କରୁଛି ଇଏ, ରିତିକ ଜଣେ ଅଛି ଆମର, ସେ ସେମିତି ନୂଆ, ସସ୍ମିତା ଅଛନ୍ତି ନୂଆ, ଶ୍ରେୟାନ ଭାଇ ଗୋଟେ ସିରିଏଲ୍ କରିଛନ୍ତି, ଏଇଟା ସେକେଣ୍ଡ ସିରିଏଲ୍। ତ ମୁଁ ଚାହେଁ କି ମାହୋଲଟା ସବୁବେଳେ ଗୋଟେ ପାରିବାରିକ ମାହୋଲ, ଖୁସି ମଜାର ମାହୋଲ ରହୁ, କାହା କାହା ଭିତରେ ଭଲ ମନ୍ଦ ସବୁବେଳେ ଲାଗି ରହିବ। ମାନେ ଆମର ବି ଅଲଗା ଦୁନିଆ ଅଛି, ଏଇ ସିରିଏଲ୍ ବାହାରେ ବି ପରିବାର ଅଛି, ସେ ଟେନସନ୍ ବି ମୁଣ୍ଡରେ ରହୁଛି। କିନ୍ତୁ ଏଠିକି ଆସିଲା ପରେ ସବୁ ଟେନସନ୍ ଭୁଲିକି ଆମକୁ ଲୋକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଅଭିନୟ କରିବାର ଅଛି। କେମିତି ଭଲ କରିବା, ଭଲ ଏମିତି କରିପାରିବା କି ଗୋଟେ ଆର୍ଟିଷ୍ଟର ମନଟା ଖୁସି ରହିଲେ, ମନଟା ମାନେ କହିଲେ ମନ ପ୍ରଫୁଲ୍ଲ ରହିଲେ କାମ ବି ଭଲ ହୁଏ। ତ ମୁଁ ସେଇଟା ଚେଷ୍ଟା କରେ ସବୁବେଳେ କି ଭଲ ମାହୋଲଟା ସୃଷ୍ଟି କରିବା ପାଇଁ, ସମସ୍ତଙ୍କର ଯେତିକି ନେଗେଟିଭିଟି ଥିବ ସବୁ ଦୂର ହେଇଯାଇକି ସେଇଠି ଭିତରେ ସବୁ ପଜିଟିଭିଟି ଚାଲୁ।
ନିହାତି।
ଆଚ୍ଛା, କଣ ଏମିତି ପ୍ରାଙ୍କ ଥାଏ, କଣ ଏମିତି ସମସ୍ତଙ୍କ ସହିତ ସେ ଆଗେ ଲାଗନ୍ତି, ଏମିତି କିଛି ଇନସିଡେଣ୍ଟ କହିବେ?
ଆକ୍ଚୁଆଲି ବଡ ବୋଉ ଫ୍ୟାମିଲିରେ ମୁଁ ହଉଛି ଖେଳନା, ଯାହାର ଯେତେବେଳେ ଇଚ୍ଛା ହେଲା ଆସନ୍ତି ମୋ ସହିତ ଖେଳି ଦେଇକି ପଳାନ୍ତି।
ଖେଳିଦେଲା।
ଖେଳନା ଭାବିଥିବୁ ସାଇ ଖେଳିଲୁ ଏମିତି।
ଆଉ ସବୁଠୁ ବେଶୀ ଖେଳନ୍ତି ମୋ ସହିତ ରାଜା ଭାଇ।
ମୁଁ ଖେଳେ ନା, ରୀତି ଖେଳେ କମ୍ପ୍ଲିଟ୍।
ରାଜା ଭାଇ, ରିତିକ ଭାଇ, ଦି ଜଣ ଖେଳନ୍ତି, ବଟ୍ ତମେ ଅନର।
ତାମାନେ ସେଇ ଦି ଜଣଙ୍କର ଫେଭରେଟ ଖେଳନା
ମୋ ଖେଳଟା, ହଁ, ଆକ୍ଚୁଆଲି ମୋ
ମୁଁ ମାନେ
ମୁଁ।
ଖେଳନାଟା, ମୋ ଖେଳିବା ଷ୍ଟାଇଲଟା ଆଉ ଖେଳନାଟା କାହା ପାଇଁ ହାର୍ମଫୁଲ୍ ନଥାଏ, ସମସ୍ତ ପାଇଁ କୁଲ୍ ଥାଏ।
ତମେ କ୍ୟାପ୍ଟେନ ନା, ହାର୍ମଫୁଲ ନଥାଏ।
ଆଉ ବେଳେବେଳେ ଆଙ୍କ ଭିତରେ କ'ଣ ହୁଏ ନା, ଇଏ ଆଉ ଯୋଉ ଆମର ମୋର ଯିଏ ବଡ଼ ଭାଇ ଅଛି ଆଶିଷ, ଆୟୁଷ ଆଶିଷ ଭିତରେ ଯେମିତି ମତେ ଲାଗେ ବେଳେବେଳେ ନାଗ ନାଡ଼ି, ଇଏ ଘରୁ ତମ୍ପ ସାପ ହେଇକି ସିଏ ଆଇଥିବ, ଇଏ ନାଗ ସାପ ହେଇଥିବ, ଖୁମ୍ପୁରା ଖୁମ୍ପୁରି ଖୁମ୍ପୁରା ଖୁମ୍ପୁରି ହେବେ, ଲାଗିବେ।
ରିତିକ ଭାଇ ଆମର, ଆୟୁଷ ଭାଇ,
ମୁଁ ନାଇଁ ତ ଏମିତି ହୁଅନି, ଯଦି ହଉଛ ଭଲ କି ବାଡ଼ିଆ ପିଟା ହେଇଯାଏ, ଗୋଡ଼ ହାତ ଭାଙ୍ଗି ଦିଅ, ଘରେ ପଡ଼ିବ, ନହେଲେ ତ ହଉନ ଯଦି ଭଲ କି ହୁଅନି, କିଛି ହୁଅନି। ତ ଏମିତି ମଜା ସେଟା କିଛି ନୁହେଁ, ଯୋଉ ଖେଳନା ଭାବି କହୁଛି। ହଁ,
ଆଉ କଣ, ସବୁ ଜିନିଷରେ ଯାହା ବି କିଛି ପ୍ରୋବ୍ଲେମ ହେଲେ ବି ସବୁ ଅଠାଟା ମୋରି ମୁଣ୍ଡରେ ବୋଳାଯାଏ।
ଜୁନିୟର ଆର୍ଟିଷ୍ଟ ମାନଙ୍କୁ ଏମିତି ମୁଁ ଦେଖେ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ସବୁବେଳେ ଭଲ କରିବା ପାଇଁ କହେ।
ମୁଁ ବି ନିଜେ ଆଜି ବି ଚେଷ୍ଟା କରେ କି ନିଜେ ଯେତିକି ଯେତେ ସମୟ ମୁଁ ସ୍କ୍ରିନ୍ରେ ଆସୁଛି ଭଲ କରିବା ପାଇଁ, ଆପଣମାନଙ୍କ ମନରେ ଆଗରୁ ଯେମିତି ଘର କରିବା ସେମିତି କରିବା ପାଇଁ ଚେଷ୍ଟା କରୁଛି। ନୂଆ ପିଲାଙ୍କଠୁ ବହୁତ କିଛି ଶିଖୁଛି ଆଉ ଆଶା କରୁଛି ସେମାନେ ବି ଭଲ କରୁଥିବେ। ତାଙ୍କର ଯେଉଁ କ୍ୟାରେକ୍ଟର ମିଳିଛି ସେ କ୍ୟାରେକ୍ଟର ଯେମିତି ମୋତେ ଆପଣମାନେ ତରଙ୍ଗ ମାଧ୍ୟମରେ ମୋ କ୍ୟାରିୟର ଷ୍ଟାର୍ଟ ମାଧ୍ୟମରେ ଯେମିତି ଆଜି ବି ପରିଚୟ ରାଜା ହିସାବରେ ପାଉଛି, ତ ସେଇ ପରିଚୟକୁ ଭୁଲି ଆପଣ ଅବିନାଶ ପରିଚୟକୁ ଆକ୍ସେପ୍ଟ କରିବେ, ଅବିନାଶ ନାଁଟାକୁ। ଆଉ ନିଶ୍ଚୟ ଆଶିଷ ଆଉ ଟୋଟାଲ ବଡ଼ ବୋଉ ଟିମ୍କୁ ଢେର ସାରା ଭଲ ପାଇବା।
ନା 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 ନା, ଏତେ ମାନେ ନଟି ନଟି ବାଲା କ୍ୟାରେକ୍ଟର ଆସିକି ଏତେ ଗୋଟେ ମ୍ୟାଚୁର୍ଡ ବିହେଭିୟର ଏଠି ଭଲ ଲାଗୁନି। କିଛି ଗୋଟେ କାହା କାହାର ସିକ୍ରେଟ ଆମକୁ କୁହ କି ସେଟ୍ରେ କିଏ କିଏ ଅଛନ୍ତି ଯିଏକି ବେଶୀ ଡିଷ୍ଟର୍ବ କରୁଥିବେ ମହାପ୍ରଭୁଙ୍କୁ ଛାଡ଼ିକି? I mean, ରାଜାଙ୍କୁ ଛାଡ଼ିକି କିଏ ବେଶୀ?
ନା, ରାଜା ଭାଇ ଡିଷ୍ଟର୍ବ ତ କରନ୍ତିନି, ଏଣ୍ଟରଟେନମେଣ୍ଟ କରନ୍ତି।
ବାସ୍ ବାସ୍, ମାନେ ସେମିତି ଯିଏ କମେଡି ୱେରେ ବେଶୀ ମଜା କରନ୍ତି।
ଡିଷ୍ଟର୍ବ ଆମ ଭାଇ ଆସିଲେ।
ଏଇଠି ଆମ ଗହଣରେ ଆମ
ହ୍ୟାଲୋ,
ହ୍ୟାଲୋ,
ସମସ୍ତଙ୍କର,
ସବୁଠୁ ଶାନ୍ତ
କେମିତି ଅଛନ୍ତି?
ବହୁତ
ନା ନା,
ରହୁଥିବା ଆମ ଭାଇ।
ବଢିଆ ଅଛି।
ଏତେ କଥା କ'ଣ, ଆମ ଗହଣରେ ଆସି ପହଞ୍ଚିଛନ୍ତି ଆମ ସମସ୍ତଙ୍କର ବାପା ତୁଲ୍ୟ, ବଡ଼ବାପା ତୁଲ୍ୟ, ଅଲି ଅଳି ବଡ଼ ଭାଇ।
ଅଲି ଅଳି ବଡ ଭାଇ।
ବାପା ତୁଲ, ବଡ ବାପା ତୁଲ, ପୁଣି ଅଲି ଅଳି।
ଆଉ କେହି ନାହାନ୍ତି ବା ଆମ ଘରେ, ସେଇ ଗୋଟାଏ ତ।
ମୋ ମା, ମୋ ବାପା ନା ଆଉ ମା ତ ଅଛନ୍ତି।
ହଁ, ନା ନା, ମା ଅଛନ୍ତି। ତମ କଥାବାର୍ତ୍ତା ଠିକ ନାହିଁ ଆଉ।
ଆଉ ମୁଁ ମୋ ପରିବାରଟାକୁ ଚଳଉଛି, କିନ୍ତୁ ଏଇ ଭାଇଟା ଟିକେ ଶାନ୍ତଶିଷ୍ଟ।
ସନ୍ତୋଷ?
ହଁ,
ହଁ, ଏଇ ଭାଇଟା ଆକ୍ଚୁଆଲି କ୍ୟାରେକ୍ଟର, ଅରିଜିନାଲ କ୍ୟାରେକ୍ଟର ହିସାବରେ ଦେଖିଲେ
ୱାଓ,
ଅରିଜିନାଲ କ୍ୟାରେକ୍ଟର ହିସାବରେ ଇଏ ରାମ, ମୁଁ ଲକ୍ଷ୍ମଣ,
ହଁ।
ଆଚ୍ଛା,
କିନ୍ତୁ ପୁରା ଶାନ୍ତଶିଷ୍ଟ।
ରାଜା ଭାଇ, ଫୋନ ପେ କେତେ ଟଙ୍କା ହେଇଛି? ଫୋନ ପେ କେତେ ଟଙ୍କା ହେଇଛି?
ବାह,
ଫୋନ ପେ କେତେ ଟଙ୍କା ହେଇଛି?
କେତେ ଟଙ୍କା ହେଇଛି?
କୋଉଠି କହିଲୁ?
ଏଇ ଯୋଉ ତାରିଫଟା ହେଲା, ଫୋନ ପେ କେତେ ଟଙ୍କା ହେଇଛି?
ନା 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 ନା, ମୁଁ
ମତେ ଲାଗୁଛି ଫୋନ ପେ କମ।
ତାହେଲେ ହବ, ତାହେଲେ ହବ ଲାଗୁଛି।
ଆଉ ତମେ ବି ଭଲ ଭାବରେ ନା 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 ନା, ସିଏ କହିବା ଠିକ କହିଲା ଯେ ଫୋନ ପେ କେତେ ଟଙ୍କା ହେଇଛି। ତା ପୂର୍ବରୁ ଜାଣିବା ଦରକାର କି ମୋର ଫୋନ ପେ ବା ଗୁଗଲ ପେ ମୁଁ କିଛି ୟୁଜ୍ କରେନି। ସେ ଯୋଉ ଜାଣିନ ତ?
ଆମେ କେମିତି ଜାଣିବୁ? ନା, ଆମେ ଜାଣିଛୁ, ଲୋକ କେମିତି ଜାଣିବେ?
ନା ନା, ଅପେକ୍ଷା ତମେ କହିବ ଯେମିତି କହିଲ ଫୋନ ପେ କେମିତି ସେମିତି କହିବ। ଆମେ ତମେ ଆମର କଥା ପଡିଥିଲା କି ଆମ ପରିବାରରେ ଶାନ୍ତ ଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ କିଏ?
ପବ୍ଲିକ ତ ଆମମାନଙ୍କୁ ଦେଖି ସାରିଲାଣି, ମାସଟେ ହେଇଗଲାଣି। ହଁ,
ଆମେ ଲାଙ୍ଗୁଡ଼ ବିନା ବଡ଼ ଭାଇର ନାହିଁ, କିନ୍ତୁ ବଡ଼ ଭାଇ ହେଉଛନ୍ତି ଶାନ୍ତଶିଷ୍ଟ।
ଶାନ୍ତ କୋଉ ଜାଗାରେ ପୁରା ଟପ୍ ଲେଭେଲ, କିନ୍ତୁ ଲାଙ୍ଗୁଡ଼ ଅଛନ୍ତି, ଭିତରେ ବସିଛନ୍ତି ରିତିକ।
ଆମେ ତମେ କୋଉଠି ରଖିଛୁ, କୋଉଠି କୋଉ ଜାଗାରେ? ଆଉ ହଁ,
ସେ ଆସିବେ ଆଉ କେତେ ସମୟ ପରେ ବୋଧେ। ସଜବାଜ ହଉଛନ୍ତି, ତାଙ୍କର ଟିକେ ହେୟାର ଷ୍ଟାଇଲିଂ ବହୁତ ସମୟ ଲାଗେ। ପ୍ରତି ୱିକ୍ରେ ନୂଆ ନୂଆ ହେୟାର ଷ୍ଟାଇଲ୍ କରନ୍ତି, ଆଉ ଅଡ଼ିଏନ୍ସ ବି ଦେଖିବାକୁ ପାଉଥିବେ ଯେ ପ୍ରତ୍ୟେକ ୱିକ୍ ପରେ ଟିଆରପି ଆସିଲା ପରେ ପ୍ରତ୍ୟେକ ଗୁରୁବାର ପରେ।
ଶୁଣନ୍ତୁ, ଆପଣମାନେ ଆଉ ପରେ ଆମ ସାଙ୍ଗରେ ନିଶ୍ଚୟ କଥା ହେବେ। ସେଠୁ ପପୁ ଭାଇ ଅନେଇକି ଅଛନ୍ତି, ସେଠି ସର୍ଟ ବି ଲାଗିଲାଣି, ଅନୁ ଆସି ଡାକିଲାଣି, ବହେ ମାଡ଼ ହବ, ପଇସା ମିଳିବନି, ଯିବାକୁ ପଡ଼ିବ।
ନାଇଁ ନାଇଁ, ନିହାତି ଭାବରେ ଆମେ ଟିକେ ପରେ ପୁଣି ତାଙ୍କ ସହିତ କଥା ହେବା, କଥା ହେବାନି, ଡାଇରେକ୍ଟ ଗେମ୍ ଖେଳିବା।
ନିଶ୍ଚୟ।
ଓକେ, ବାଏ, ଜଲ୍ଦି ଆସିବେ। ଆପଣଙ୍କ ୱାଇଫ୍ କୁଆଡ଼େ ଗଲେ?
ଆଉ ମୋ ୱାଇଫ୍ ଏବେ ମାନେ ରିଏଲ୍ ନୁହେଁ, ରିଲ୍ ବାଲା ୱାଇଫ୍।
ନବବଧୂ, ନବବଧୂ, ୟେସ୍।
ହଁ, ରିଲ୍ ବାଲା ୱାଇଫ୍ ତ ସର୍ଟରେ ଅଛନ୍ତି।
ଓକେ,
ଚାଲନ୍ତୁ ଆମେ ସମସ୍ତେ ଯିବା ସେଟ୍ ଭିତରକୁ ଆଣ୍ଡ ଏନ୍ଜୟ କରିବା।
ସେଟ୍ ବୁଲିବା ଆଣ୍ଡ ସୁଟିଂ କେମିତି ହଉଛି ସେଟା ଦେଖିବା ନା କ'ଣ?
ଚାଲ ଦେଖିବା।
ଚାଲନ୍ତୁ।
ଓକେ, ଚାଲ।
ମନ ଖୋଲା ବାଲା ପାଦ ଟଳ ମଳ ଆଖି ମୋ ପ୍ରେମ ଫାସ, କିଏ ସେ ଅଛ ହେ ଦେବଦାସ। ହାୟ ନହୁଲି ନହୁଲି ମହୁଲି ମନ ମୋ ଖୋଜୁଛି ରଙ୍ଗ ରସ, ପ୍ରେମରେ ଦେହ ମୋ କସା ମସା, ଛାଉଳି ଯାଏ ସରମିଲତା ବାଉଳି ହୁଏ ଭାବି ସେ କଥା, ଛାଉଳି ଯାଏ ସରମିଲତା ବାଉଳି ହୁଏ ଭାବି ସେ କଥା, ଲାଜରେ ମୁଁ ପାନି ପାନି ଉଡ଼ିଗଲା ମୋର ଝିଲମିଲିଆ ଚମକି ଲଗା ପନତ କାନି, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲହର ବେନି।
ଆପଣମାନେ ତ ସୁଟ୍ ଦେଖିଲେ କେମିତି ସୁଟିଂ ହେଉଛି, କ'ଣ ହେଉଛି କ'ଣ ନାହିଁ। ତେବେ ଦି ଜଣ ଯାକ ସିନ୍ରୁ ମୁଁ ଟାଣି ଆଣିଛି ତାକି ଆମ ଗେମ୍ ଖେଳିବା, ତାପରେ ସେ ଯାଇକି ପୁଣି ସିନ୍ କରିବେ ନା କ'ଣ? ହଁ, ଗେମ୍ଟା ଥୋଡ଼ି
ହଁ, ସିନ୍ ତ ଲାଗି ରହିବ, କିନ୍ତୁ ତରଙ୍ଗ ମ୍ୟୁଜିକରେ ଆପଣମାନଙ୍କ ସହିତ ଯେଉଁ ଇଣ୍ଟରାକ୍ସନଟା ଅଛି ହେଇଯାଉ ଫାଷ୍ଟ।
ନିହାତି ଭାବରେ। ହେଲେ ଗେମ୍ଟି ଏଇଆ କି ବ୍ଲୁଟୁଥ୍ ତ ତାଙ୍କ କାନରେ ରହିବ, ବାସ୍ କିଛି ଗୋଟେ ଲାଇନ୍ କହିବାର ଅଛି ତାଙ୍କୁ ଆଉ ସେ ସେଇଟା ଗେସ୍ କରିବାର ଅଛି। ଦେଖିବା ଭାଇ ଆଉ ଗୋଟେ ଭାଇଙ୍କର ଲିପ୍ ରିଡ୍ କରିପାରୁଛନ୍ତି ନା ଭାଉଜ।
ଆଚ୍ଛା, ଲିପ୍ରେ କହିବ ତ?
I mean, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବଗ ବାପା ବେକ ବଙ୍କ,
ଓକେ, ଠିକ ଅଛି, ଯିବା
ବଗ
ବଗ।
ଧୀରେ ଧୀରେ। ବଗ, ୟେସ୍,
ବେକ
ବେକ ବଙ୍କା।
ବଗ
ବଗ।
ଶୁଣି ଦେଇଛନ୍ତି
ବଗ ବେକ ବଙ୍କା, ବଗ ବାପା ବାପା ବେକ ବଙ୍କା।
ନାଇଁ? ପ୍ଲାନ୍ ପ୍ଲାନ୍ ହେଇଛି, ଦି ଭାଇଙ୍କ ଭିତରେ ପ୍ଲାନ୍ ହେଇଛି।
କୋଉଠି ପ୍ଲାନ୍ ଥିଲା ଆପଣଙ୍କ ଗେମ୍ର ରୁଲ୍? ଆମେ ତ ଅଧାରୁ ଦୌଡ଼ି ପଳେଇ ଆସିଥିଲୁ, ଆପଣମାନେ ଜାଣିଛନ୍ତି। ପୁଣି ତମେ ସିନ୍ ଭିତରୁ ଆମକୁ ନେଇକି ଆସିଲେ ଆପଣ। ଆମେ କୋଉଠି
ସତ କଥା, ପ୍ଲେ ଥିଲା, ମ୍ୟୁଜିକ୍ ପ୍ଲେ ଥିଲା, ଇଏ ଚିଟିଂ କଲେ।
ନାଇଁ ନାଇଁ, ମ୍ୟୁଜିକ୍ ଥିଲା ନା।
ହେ ଭାଇ, ଏତେ ବଣ୍ଡିଙ୍ଗ ଦି ଭାଇ ଭିତରେ, ଇଏ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ କାଟିଦେବେ। Wow, nice. Okay, ତାଙ୍କ ପାଇଁ ଲାଇନ୍ ହଉଛି, ସାରେ ଦଉନ କାହିଁକି ପାରେ।
କହିପାରିବ ମୁହଁରେ
ସାରେ ସାରେ।
ତାଳି।
ତାଳି।
ସାରେ ସାରେ।
ସାରେ ସାରେ।
ଦଉନ ଦଉନ ସାରେ।
ସାରେ।
ଦଉନ କାହିଁକି ବାହାରେ।
ସାରେ ଦଉନାହାନ୍ତି ପାହାରେ।
No, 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 it's wrong, it's wrong. ଦଉନ କାହିଁକି ପାହାରେ।
ହଁ, କହିଲେ ଦଉନ କାହିଁକି ବାହାରେ କହିଲେ ବା।
ନାଇଁ, କହିଲେନି। ଆଉ ଥରେ, ଆଉ ଥରେ।
ସାରେ ଦଉନାହାନ୍ତି ପାହାରେ ପା।
ଦଉନ କାହିଁକି?
ସାରେ ଦଉନାହାନ୍ତି ପାହାରେ।
ସାରେ ଦଉନ କାହିଁକି?
ସାରେ ଦଉନ କାହିଁକି ପାହାରେ।
ସୋ ଦି ଜଣ ଯାକ ଏତେ ସୁନ୍ଦର ଭାବରେ ଦି ଜଣଙ୍କ ଲିପ୍ ରିଡ୍ କରିପାରିଲେ, ଦେଖି ମୁଁ ବାଛି ପାରୁନି କି ୱିନର କିଏ ହେବ। ହେଲେ ଦୁଇ ଜଣ ଭାଇଙ୍କ ପାଇଁ ଗୋଟିଏ ଛୋଟିଆ ଉପହାର।
ଏଇଟା ଯେହେତୁ ମୋ ବଡ଼ ଭାଇ, ଏଇଟା ସାନ ଭାଇକୁ ମୁଁ ଡେଡିକେଟ୍ କରିଦେଉଛି।
ନାଇଁ, ହାଫ୍ ହାଫ୍ କରିଦେବା।
ନା, ତୁ ନେଇଯା।
ନାଇଁ, ହାଫ୍ ହାଫ୍ କରିଦେବା।
ଓକେ, ଠିକ ଅଛି, ଗୋଟେ କାମ କରୁଛି, ମୁଁ ଏଇଟା ମୁଁ ନେଇଯାଉଛି ନା କ'ଣ?
ନାଇଁ, ସେମିତି ହେଲେ ହବନି।
ସେମିତି ଆମେ ଦି ଜଣ ନେଇଯାଉ।
ଭାଇ।
ସେମିତି ହେଲେ ହବନି।
ଭାଇ।
ଏଇଟା ଆକ୍ଚୁଆଲି ଆପଣ ଯଦି ଦେଇଥାନ୍ତେ ଗିଫ୍ଟ, ତାହେଲେ ଆମେ ଅଧା କିଛି ଭାବିଥାନ୍ତୁ। ଏଇଟା ତରଙ୍ଗ ମ୍ୟୁଜିକ୍ ଦଉଛନ୍ତି, ଆମ ପରିବାର ଆମକୁ ଦଉଛି ଗିଫ୍ଟ, ଆମେ କାହିଁ ନେବୁନି?
କ'ଣ କହିଲେ?
କିଛି କହୁନଥିଲି। ଆମେ ଯୋଉ କହିଲି, ମୁଁ ଯୋଉ ପାଟିରେ ପଶିଲାନି ବଗ ବେକ ବଙ୍କା ବଗ, ଆଙ୍କୁ ଦେଖିକି ପୁରା ଧଳା ନା।
ଏ ଭାଇ। ଏମିତି ନଟଖଟପଣ ଭାଇ ଭାଇ ଭିତରେ ଥାଉ। ଆମେ ଆସିବା ଆଉ ବହୁତ ସାରା ମଜା କରିବା।